ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ଏବେ ତାରାତାରିଣୀରେ ଆସି ପହଞ୍ଚି ଯାଇଛି। ଆଉ ତାରାତାରିଣୀ ତ ମାନେ ଜାଣିଥିବେ, ଚୈତ୍ର ମାସରେ ଗୋଟେ ଯାତ୍ରା ହୁଏ। ତ ଆଜି ମଙ୍ଗଳବାରର ଶେଷ ପାଳି ଏଇଟା। ତ ମୁଁ ତ ତିନି ଥର ଯାକ ଆସିନଥିଲି, ତ ଲାଷ୍ଟଟା ତ ସେଥିପାଇଁ ଆସିଛୁ। ଆଉ ମାନେ ନର୍ମାଲ କରୋନା ଆଗରୁ ଯେତିକି ଲୋକ ଥିଲେ ତ ସେମିତି ନାହାନ୍ତି, ବଟ୍ କିଛି କିଛି ଲୋକ ଅଛନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ତାରାତାରିଣୀର ପୁରା ମନ୍ଦିର ଦେଖ, ମନ୍ଦିର ତ ଯାଇ ହେବନି, ବଟ୍ ଯେତିକି ଯାଇ ଯିବି ତ ସେତିକିର ଦର୍ଶନ ଆପଣଙ୍କୁ କରେଇବି। ଆଉ ବହୁତ ସାରା ଲୋକ ଆସିଛନ୍ତି ଏଠି, ବହୁତ ସାରା ଜିନିଷ ବିକା ହେଉଛି। ତ ଏଠି ତାରାତାରିଣୀଙ୍କ ମନ୍ଦିରରେ ଗୋଟେ ବ୍ରତ ପୂଜା ହୁଏ, ତ ସେଇଟାକୁ ସମସ୍ତେ ଲଗାନ୍ତି ସ୍ତ୍ରୀ ଲୋକମାନେ, ତ ସେଇଟା ହିଁ ପୂଜା କରିବା ପାଇଁ ଆସିଥିଲି। ତ ଚାଲନ୍ତୁ, ତାରାତାରିଣୀ ଯାତ୍ରା ଦେଖିବା ଆଉ ତାର ବି ମଜା ନିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ବିକା ହେଉଛି ଆଉ ଲୋକ ବି ଦେଖିପାରୁଥିବେ ବହୁତ ହି ଅଛନ୍ତି, ସମସ୍ତେ ଆସିଛନ୍ତି। ବହୁତ ଜଣ ତ ଏଠି ଆମର ମାନସିକ ଥାଏ ଛୁଆମାନଙ୍କର, ଆମର ମାନେ ଯେଉଁମାନଙ୍କର ଘର ଇଷ୍ଟ ତାରାତାରିଣୀ ହିଁ ଥାଏ। ତ ଆମର ଗଞ୍ଜାମ ପଟେ ତ ବହୁତ ଲୋକଙ୍କର ଘର ଇଷ୍ଟ ତାରାତାରିଣୀ। ତ ସେମାନେ ଛୁଆମାନଙ୍କୁ ଆସିକି ଏଠି ନଣ୍ଡା କରନ୍ତି, ତା ସହିତ ଭୋଜି ଭାତ ବି କରନ୍ତି, ଖାଆନ୍ତି ଆଉ ବହୁତ ମସ୍ତି ହୁଏ। ଆଉ ପ୍ରିନ୍ସର ବି ହେଇଥିଲା ଯେତେବେଳେ ସିଏ ତାର ବର୍ଷ ପୁରାଣୀ ପରେ ପ୍ରଥମ ଚୈତ୍ର ମାସ ଆସିଥିଲା, ସେଇ ସମୟରେ ତାର ଚୁଟି ଏଠି ବାହାର କରାହେଇଥିଲା ଆଉ ଭୋଜି ବି କରାହେଇଥିଲା। ଦେଖିପାରୁଥିବେ, ଆମେ ଏବେ ଗାଡ଼ି ତ ବହୁତ ଦୂରରୁ ରଖିଦେଉଛନ୍ତି ଆଉ ଚାଲିକି ଆସିବାକୁ ପଡ଼ୁଛି ଗୋଟେ 1.5 କିଲୋମିଟର, 2 ମିଟର, 2 କିଲୋମିଟର। ତ ଆମେ ଚାଲି ଚାଲି ଚାଲିଛୁ ଏବେ। ଦେଖନ୍ତୁ କେତେ ସାରା ଲୋକ। ଏଠି ମୁଣ୍ଡନ ପାଇଁ ଇଏ କରନ୍ତି, ଯେଉଁ ନଣ୍ଡା କରନ୍ତି, ତ ଏଠି ବି ଆର ଟିକେଟ୍ କଟା ହୁଏ ଆଉ ଏଠି ମୁଣ୍ଡନ କରୁଛନ୍ତି। ଉପରକୁ ଯିବା ପାଇଁ ତ ଏଠି ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍, ତ ଯାଇପାରିବେ, ବଟ୍ ମୁଁ ତ ଉପରକୁ ଯିବିନି, ତଳେ ହିଁ ପୂଜା କରିକି ଆସିଯିବି। ଚାଲନ୍ତୁ ଯିବା ମନ୍ଦିରକୁ ଆଉ ଆପଣମାନେ ବି ଦେଖନ୍ତୁ, ଟିକେ ମଜା ନିଅନ୍ତୁ ତାରାତାରିଣୀର। ଆଉ ମା ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ଦେଉଥାନ୍ତୁ।
ଆମେ ତ ଆସି ଏବେ ମନ୍ଦିରର ପାଖରେ ପହଞ୍ଚିଗଲୁ। ତ ଏଇଟା ସିଡ଼ିରେ ଯିବାକୁ ରାସ୍ତା, ଯେଉଁଟା ତ ଜାଣିଥିବେ। ତାରାତାରିଣୀ ତ ଭ୍ୟୁ ମୁଁ ଆଗରୁ ବି ଥରେ ଦେଖେଇଥିଲି। ଆଉ ଏଇଠି ଆମେ ମନ୍ଦିରକୁ ଯାଆନ୍ତି ଉପରେ, ତ ସିଡ଼ିରେ ଯିବା ପାଇଁ ଆମକୁ 999 ସିଡ଼ି ଚଢ଼ିକି ଯିବାକୁ ପଡ଼ିବ, 999 ସିଡ଼ି। ତ ଆଗ ତ ସମସ୍ତେ ପ୍ରାୟ ସିଡ଼ିରେ ହିଁ ଯାଉଥିଲେ, କିନ୍ତୁ ଏବେ ତ ରୋଡ଼ର ସୁବିଧା ହେଲାଣି। ବାଇକ୍ରେ ଛାଡ଼ୁଥିଲା ଆଗ, କିନ୍ତୁ ଏବେ ବାଇକ୍ ତ ବନ୍ଦ କରିଦେଇଛନ୍ତି। ଯଦି ବାଇକ୍ରେ ଯିବା ମାନେ ରୋଡ଼ରେ ଯିବାର ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ରେ ହିଁ ଯିବାକୁ ପଡ଼ିବ। ତା ସହିତ ରୋପୱେ ବି ଅଛି, ତ ଆରାମସେ ଯାଇପାରିବେ। ଆଉ ଆଗ ଟାଇମ୍ରେ ତ ବହୁତ ହିଁ ଲୋକ ଯାଉଥିଲେ, ରୋଡ଼ରେ ସିଡ଼ି ହିଁ ଚଢ଼ିକି ଯାଉଥିଲେ, କାହିଁକିନା ରୋଡ଼, ରୋପୱେ ଏସବୁର ବ୍ୟବସ୍ଥା ନଥିଲା। କିନ୍ତୁ ଆଜିକାଲି ଟାଇମ୍ରେ ଆଉ କେହି ରୋଡ଼ ମାନେ ଚାଲିକି ଯିବାକୁ ପସନ୍ଦ କରନ୍ତିନି। ତା ସହିତ ଆଉ ମାନେ ସେମିତି ବି ବଳ ବି ନାହିଁ ଯେ ଲୋକ ପାଖରେ ଚାଲିକି ଯାଇପାରିବେ। ତ ଏଠି ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ବହୁତ ହି ବହୁତ ସୁବିଧା ଅଛି, ପୋଲିସଙ୍କର ପୁରା କଡ଼ା ସୁରକ୍ଷାରେ ଚାଲିଛି ମନ୍ଦିର ଦର୍ଶନ। ଆଉ ମନ୍ଦିରକୁ ଯିବା ପାଇଁ ମାନେ ଭିତରକୁ ଏଣ୍ଟ୍ରି କରିବା 5 ଟଙ୍କା ଟିକେଟ୍, ବେଶୀ ନୁହଁ, 5 ଟଙ୍କା ହିଁ ଦେଇକି ଭିତରକୁ ମାନେ ଯେଉଁ ଆମର ଗେଟ୍ଟା ଅଛି ନା, ସେପଟକୁ ପାସ୍ କରିବା ପାଇଁ 5 ଟଙ୍କା ହିଁ ଟିକେଟ୍ ଲାଗିବ। ତ ଏଠି ଟିକେଟ୍ ତ ମୁଁ କରିକି ଆସିଗଲିଣି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଭୋଗ କରିକି ଆସିବା। ପୂଜା ତ କରିକି ଆସିଗଲି। ଆଉ ଯେଉଁମାନେ ଉପରକୁ ପୂଜା କରିବାକୁ ଯାଇପାରୁନାହାନ୍ତି, ତ ଏଠି ହିଁ ପୂଜା କରିଦେଉଛନ୍ତି। କିନ୍ତୁ ଆଜି ବହୁତ ସାରା ଲୋକ ସିଡ଼ିରେ ବି ଯାଉଥିଲେ। ମାନେ ମୁଁ ଆଜି ପ୍ରଥମ ଟାଇମ୍ ଦେଖିଲି ଯେ ଏତେ ସାରା ଲୋକ ସିଡ଼ିରେ ବି ଯାଉଛନ୍ତି। ଆଉ ଯେଉଁମାନେ ଯାଇପାରୁନାହାନ୍ତି, ଏଇଠି ତଳେ ପୂଜା କରି ଏଇଠି ମାଆଙ୍କ ଯାହା ଆପଣ ଦକ୍ଷିଣା ଦେବା କଥା ଦେଇଦେବେ। ଆଉ ଏଠି ମୁଣ୍ଡିଆ ମାରିକି ଯାଉଛନ୍ତି। ମୁଁ ବି ଏଠି ହିଁ ମୁଣ୍ଡିଆ ମାରିକି ଆସିଗଲି। ଆଉ ଦେଖନ୍ତୁ, ଆଜି ସିଡ଼ିରେ ବି କେତେ ସାରା ଲୋକ ଯାଉଛନ୍ତି ଉପରକୁ, ଆଉ ବହୁତ ହି ଗହଳି ଅଛି। ବହୁତ ହି ଭଲ ଲାଗିଲା। ବହୁତ ଦିନ ପରେ, ମାନେ ଗୋଟେ 2-3 ବର୍ଷ ପରେ ଆମେ ତାରାତାରିଣୀ ଯାତ୍ରାକୁ ଆସିଥିଲୁ, ତ ବହୁତ ହି ଭଲ ଲାଗିଲା ଦର୍ଶନ କରିକି। ଆଉ ମା ତାରାତାରିଣୀ ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଆଜି ଏଇ ଚତୁର୍ଥ ପାଳିରେ କେଉଁ କେଉଁମାନେ ତାରାତାରିଣୀ ଆସିଥିଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତାରାତାରିଣୀ ତ ଯାଇକି ଆସିଲିଣି ଆଉ ଏବେ 11ଟା ପାଖାପାଖି ହେଇଗଲାଣି। ଆଉ ମନ୍ଦିର ବି ଏତେ ତ ଗହଳି ନଥିଲେ, ଆପଣମାନେ ତ ଦେଖିଲେ ପୁରାପୁରି ମନ୍ଦିରର ଭ୍ୟୁ। ଆଉ ବହୁତ ଦିନ ପରେ, ମାନେ ମୁଁ ଏବେ ମିନିମମ୍ 4 ବର୍ଷ ପରେ ଯାଇଛି। ଏମିତିରେ ତ 2 ବର୍ଷ କରୋନା ତ ପଳେଇଲା, ଦେନ୍ ତାପରେ ଆଉ 2 ବର୍ଷ ଯାଇନଥିଲି। ତା ଏବେ ଯାଇଥିଲୁ, ବହୁତ ଭଲ ଲାଗିଲା ଆଉ ବହୁତ ଜଲ୍ଦି ବି ହେଇଗଲା ଦର୍ଶନ। ନହେଲେ ଆଗେ ଯେବେ ଆମେ ଯାଉଥିଲୁ ନା, ବହୁତ ହି ଟାଇମ୍ ଲାଗୁଥିଲା ଯିବା ପାଇଁ ଆଉ ଦର୍ଶନ ବି ବହୁତ ଲେଟ୍ରେ ହେଉଥିଲା। ଆସିଲା ପରେ ଟିକେ ବସିଥିଲି, ଫ୍ରେଶ୍ ହେଇକି ଆସିଲି।
ବସିଛି ଖାଇବା। ଆଉ ଆଜି ମାନେ ଦେଖିଲେ ନା ଆପଣମାନେ ତାରାତାରିଣୀର, ମାନେ ଏଇଟା ତ କେଉଁ ଥର ଚାରି ପାଳି ହେଉଛି ଆଉ କେଉଁ ଥର ପାଞ୍ଚ ପାଳି ହେଉଛି, ଆଉ ଏଇଥର ତ ଏଇଟା ଲାଷ୍ଟ ପାଳି, ଚତୁର୍ଥ ପାଳି ଏଇଟା। ଭଲ ଭାବରେ ଦର୍ଶନ ବି ହେଇଗଲା। ଉପରକୁ ତ ମୁଁ ଗଲିନି, ତ ତଳୁ ହିଁ ଦର୍ଶନ କରିକି ଆସିଗଲି। ଉପରକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ସିଡ଼ି ପାଖରେ ମୁଁ ଦେଖିଲେ ନା ମୁଁ ପୂଜା କରୁଥିଲି, ତ ଯେଉଁ ସିଡ଼ି ପାଖରେ ମୁଁ ପୂଜା କରୁଥିଲି ନା, ସେଇପଟେ ହିଁ ଆପଣ ଚାହିଁବେ, ଏଇଠି ତ ଆମର ସିଡ଼ି 999ଟା ସିଡ଼ି ଅଛି, ତ ସେଇପଟେ ଉପରକୁ ଯାଇପାରିବେ ଆଉ ଦର୍ଶନ କରିକି ଆସିପାରିବେ। ନହେଲେ ଯଦି ଆପଣମାନେ ଯଦି ବସ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ଯାଇକି ବସ୍ ବି ଅଛି, ଗଭର୍ଣ୍ଣମେଣ୍ଟ ବସ୍, ସେଠୁ ଆପଣ ଟିକେଟ୍ ଦେଇକି ଯାଇପାରିବେ। ଆଉ ନର୍ମାଲ ଦିନରେ ତ 30 ରୁପିସ୍ ଯିବା ଆସିବା ପାଇଁ, ବଟ୍ ଏବେ ଆଜି ପାଇଁ କେତେ ହେଇଥିବ ସେଇଟା ମୁଁ ଜାଣିନି। ଆଉ ରୋପ୍ ୱେର ବି ବ୍ୟବସ୍ଥା ଅଛି, ଆପଣ ଯାଇପାରିବେ ଚାହିଁଲେ। ବଟ୍ ଆମେ ତଳେ ହିଁ ପୂଜା କରିକି ଆସିଗଲୁ। ଆଉ ଏଣ୍ଟ୍ରି ପାଇଁ 5 ଟଙ୍କା ଟିକେଟ୍ ଥିଲା, 5 ଟଙ୍କା ଦେଇକି ଆମେ ଜଷ୍ଟ ଏଣ୍ଟ୍ରି କରିକି ଗଲୁ। 5 ଟଙ୍କାରେ ହିଁ ଆପଣମାନେ ସିଡ଼ିରେ ବି ଯାଇପାରିବେ ଉପରକୁ। ବଟ୍ ଆଜିକାଲି ଟାଇମ୍ରେ ଆଉ ସିଡ଼ିରେ ଯିବାର ତ ଏମିତିରେ ପସିବଲ୍ ନାହିଁ। ମୁଁ ତ ଯାଇପାରିବିନି ଟୋଟାଲି ସିଡ଼ିରେ ଚଢ଼ିକି। ବାସ୍ ତଳେ ହିଁ ପୂଜା କରିକି ଆସିଗଲି। ଏତେ ଜୋରସେ ଖରା, ପୁରା ମୁଣ୍ଡ ଖରାପ। ଆସିଲା ପରେ ବହୁତ ହାଲିଆ ଲାଗୁଛି। ଆସିଲା ବେଳକୁ ଲସି ପିଇକି ଆସିଥିଲୁ। ଖରାଦିନ ତ ଲସି ମାନେ ଜାଣିଥିବେ, ଲସି ତ ମୋର ଏରେ ବି ଫେଭରେଟ୍, ତ ଯେଉଁଠି ବି ଦେଖିବ ପିଇଦିଏ। ଲସି ପିଇକି ଆସିଲୁ ତାରାତାରିଣୀ ଜଙ୍କସନ୍ ପାଖରେ। ଆଉ ଆସିଲା ପରେ ଏବେ ବସିଛୁ, ଆଉ ଟିକେ ପରେ ଯିବା। ରୋଷେଇ ବି ସରାସରି ହେଲାଣି, ଖାଇବା। ଆଉ ବ୍ରତ ଯେଉଁଟା ପୂଜା କରିକି ଆଣିଥିଲା, ମୁଁ ତ ମାନେ ମୁଁ ଯେଉଁଠି କରିଥିଲି, ମୋ ଘରେ ଶାଶୁ କରିଦେଇଥିଲେ। ଲାଷ୍ଟ ପାଳି ମାନେ ତୃତୀୟ ପାଳି ସେ ଘରେ ହିଁ ପୂଜା କରିଦେଇଥିଲେ ଆଉ ସେ ପିନ୍ଧି ନେଇଥିଲେ। ମୁଁ ଆଉ କରିନି। ଏଇଟା ଆଜି ମୁଁ ମମିଙ୍କ ପାଇଁ କରିବାକୁ ଯାଇଥିଲି, ସେ ତ ଯାଇପାରୁନଥିଲେ, ତ ମୁଁ ତାଙ୍କ ପାଇଁ ଯାଇଥିଲି, ପୂଜା କରିକି ଆଣିଦେଲି ଆଉ ସେ ପିନ୍ଧିଦେଲେଣି। ବାକି ଏଇଟା ସେମିତି କିଛି ନାହିଁ, ପୁରା ଲାଇଫ୍ ଟାଇମ୍ ପିନ୍ଧିବ, ଯେତେ ଦିନ ଯାହାର ଇଚ୍ଛା ସେ ପିନ୍ଧନ୍ତି। ଆଉ ଚାହିଁଲେ ପିନ୍ଧିପାରିବେ, ସେମିତି କିଛି ନାହିଁ। ବଟ୍ ଯଦି ଆପଣଙ୍କୁ ପିନ୍ଧିବାକୁ ଇଚ୍ଛା ନାହିଁ, ତ ପୂର୍ଣ୍ଣମୀ ପରେ ବାହାର କରିଦିଅନ୍ତି। ତ ମମି ପିନ୍ଧିଛନ୍ତି ତାଙ୍କର ଗୋଟେ, ଭାଉଜର ଗୋଟେ ସେ ପିନ୍ଧିଛନ୍ତି। ଭାଉଜ ତ ଏଠି ନାହାନ୍ତି, ସେଥିପାଇଁ ମମି ଦୁଇଟି ଯାକ ପିନ୍ଧି ନେଇଛନ୍ତି। ଆଉ କେଉଁ କେଉଁମାନେ ଆଜି ତାରାତାରିଣୀ ଯାଇଥିଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ତାରାତାରିଣୀ କ'ଣ କ'ଣ କିଣାକିଣି କଲେ ସେଇଟା କହିବେ। ବଟ୍ ଆମର କିଛି କିଣିବାର ନାହିଁ, ଆମର ଏମିତିରେ କିଛି ଛୋଟ ଛୁଆ ନାହିଁ। ଆଉ ଜିସାନ ତ ବିଲକୁଲ ବି ଖେଳନାରେ ଖେଳୁନି, ତାକୁ ଖାଲି ଘର ଜିନିଷ ହିଁ ଦରକାର। ଆଉ ସେମିତିରେ ବି ବହୁତ ଭଲ ଜିନିଷ ତ ଜାଣିଥିବେ ତ, ଯାତ୍ରା ମାନେ ସେମିତି କିଛି ଭଲ ଜିନିଷ ମିଳେନି। ବାକି ଯାଇ ଖାଲି ବୁଲିକି ଆସିଲୁ, ଆଉ କିଛି ବି କିଣାକିଣି ନାହିଁ। ଏଇ ଠାକୁରଙ୍କ ଦର୍ଶନ ହେଲା, ପୂଜା ହେଲା, ଘରକୁ ଆସିଲୁ। ଆଉ ଆଜି ଆପଣଙ୍କ ସହିତ ମୁଁ ଗୋଟେ ବହୁତ ଭଲ ରେସିପି ସେୟାର କରିବି, ଯେଉଁଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ବି ଜଳଖିଆରେ ବି ସେଇଟା ଖାଇପାରିବେ। ଆଉ ସେଇଟା ମୁଁ କରିବି ସନ୍ଧ୍ୟାରେ। ଏବେ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯିବି, ଦେନ୍ ଆପଣଙ୍କ ସହିତ ଟିକେ ପରେ କଥା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ 5ଟା ବାଜିଲାଣି। ଆଉ ଯେମିତି କହିଥିଲି ଗୋଟେ ନୂଆ ଜଳଖିଆ କରିବା, ତ ତାର ପ୍ରିପାରେସନ୍ ତ ଷ୍ଟାର୍ଟ କରିଦେଲିଣି। ତ ଏଠି ରହିଲା ମୋର ପେଷ୍ଟ, ଯେଉଁଟାକି ମୁଁ ଗ୍ରାଇଣ୍ଡ କରିକି ରଖିନେଇଛି। ଆଉ ଆର ପୁରା ରେସିପିଟା ମୁଁ ଆଗକୁ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଏବେ ଗୋଟେ ଲାଲ ଚଟଣି ବନେଇବା, ସେଇଟାର ରେସିପି ମୁଁ ଆଜି ବ୍ଲଗ୍ରେ ସେୟାର କରିବି। ତ ଏଠି ଟମାଟୋକୁ କାଟିକି ରଖିନେଇଛି, ତା ସହିତ ଅଦା ରସୁଣ ସବୁ କାଟିକି ରଖିନେଇଛି ସବୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଟା ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ 5ଟା ତ ଇଭିନିଂ ଟାଇମ୍ରେ ଆମେ ଖାଇବା ପାଇଁ ବନାଉଛି। ଆଉ ଏଠି ଦେଖନ୍ତୁ, ବହୁତ ହି ଗରମ, ପୁରା ଝାଳରେ ଭିଜିଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚଟଣିଟା କେମିତି ହେଉଛି, ମୁଁ ତାର ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ଦେଖି ନିଅନ୍ତୁ କେମିତି କ'ଣ ହେଉଛି। ଏଇଟା କି ଇଡ଼ଲି ସହିତ ବି ଖାଇବାକୁ ବହୁତ ଭଲ ଲାଗିବ, ତା ସହିତ ଆମେ ଚକୁଳି ଯେଉଁଟା ବି ଖାଇବା ବହୁତ ଭଲ ଲାଗିବ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କହିବେ ନିଶ୍ଚିତ।
ଲାଲ ଚଟଣି ବନାଇବା ପାଇଁ ମୁଁ ଏଠି ତ ଗୋଟେ ତାୱାକୁ ବସାଇ ନେଇଥିଲି। ଆଉ ତାୱାରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇ ଦେଇଥିଲି। ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ 6ଟା ଶୁଖିଲା ଲଙ୍କାକୁ ପକାଇଛି। ତ ଏଇଟା ଟିକେ ଲାଲ ଚଟଣି ମାନେ ତ ଟିକେ କଲର୍ ଆସିବା ପାଇଁ ଆମକୁ ଶୁଖିଲା ଲଙ୍କା ହିଁ ୟୁଜ୍ କରିବାକୁ ପଡ଼ିବ। ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ସୋରିଷ ଗୋଟେ ଛୋଟ ଚାମଚ ପକାଇ ନେବା। ସୋରିଷ ଟିକେ ଫୁଟିଗଲା ପରେ ଆମେ ସେଥିରେ ଏବେ କାଟି ରଖିଥିବା ଗୋଟେ ଛୋଟ ସାଇଜ୍ର ପିଆଜକୁ ପକାଇ ନେବା। ଏଠି ମୁଁ ପିଆଜକୁ ପକାଇ ନେଇଛି। ଟିକେ ହାଲକା ଫ୍ରାଏ କରିନେବା, ପୁରା ଫ୍ରାଏ କରିବାନି, ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ 8ରୁ 10 କୋଳ ରସୁଣ ଆଉ ଗୋଟେ ଛୋଟ ସାଇଜ୍ର ଗୋଟେ ଅଦାକୁ ପକାଇ ନେବା। ଏଠି ମୁଁ ନର୍ମାଲ୍ ଅଦା ନେଇଛି, ଆପଣ ଚାହିଁଲେ ଆମ୍ବ କଷି ଅଦା ବି ନେଇପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆକୁ ବି ଟିକେ ହାଲକା ଫ୍ରାଏ କରିନେବା। ଏଇଟା ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ଟିକେ ଲୁଣକୁ ଆଡ଼୍ କରିନେବା। ତ ଆଗକୁ ମୁଁ ଟମାଟୋ ଆଡ଼୍ କରିବି, ତ ସେଥିପାଇଁ ମୁଁ ଏଠି ଲୁଣ ଟିକେ ପକାଇ ନେଉଛି। ଟମାଟୋକୁ ଯେତେ ମୁଁ 250 ଗ୍ରାମ ଏଠି ଟମାଟୋ ନେଇଛି, ତା ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିନେଲି। ତାକୁ ଟିକେ ମିଶାଇ ନେଉଛି ମୁଁ ଭଲ ଭାବରେ ପିଆଜ ସାଙ୍ଗରେ। ଲୁଣ ପକାଇବା ଦ୍ୱାରା ପିଆଜ ବି ଟିକେ ଜଲ୍ଦି ଫ୍ରାଏ ହେଇଯିବ। ଦେନ୍ ଆମେ ଏଥିରେ ଏବେ କାଶ୍ମୀରୀ ମିର୍ଚ ଗୋଟେ ଚାମଚ ପକାଇବା, ଯାହାଫଳରେ କି କଲର୍ ଭଲ ଆସିବ କିନ୍ତୁ ରାଗ ହେବ ନାହିଁ। ଏଠି ମୁଁ କାଶ୍ମୀରୀ ମିର୍ଚ ଗୋଟେ ଛୋଟ ଚାମଚ ନେଇଛି। ଏସବୁ ଟିକେ ଫ୍ରାଏ କରିନେଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ବୁଟ ଡାଲିକୁ ପକାଇ ନେଲି। ଆପଣମାନେ ବୁଟ ଡାଲି ବଦଳରେ ବିରି ଡାଲି ବି ପକାଇ ପାରିବେ। ଏଟାକୁ ଫ୍ରାଏ କରିନେବା ଟିକେ। ଦେନ୍ ଏଠି ଦେଖିପାରୁଥିବେ, ମୁଁ 250 ଗ୍ରାମ ଟମାଟୋକୁ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି।
ଟମାଟୋକୁ ଟିକେ ଫ୍ରାଏ କରିନେବା। ଆଉ ଟମାଟୋକୁ ଆମେ ଯେଉଁ ପର୍ଯ୍ୟନ୍ତ ଭାଜିବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋଟା ପୁରା ମେଲ୍ଟ ନ ହୋଇଯାଇଛି, ସେତିକିବେଳେ ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଫଳରେ କି ଟମାଟୋଟା ଗ୍ରାଇଣ୍ଡ କରିବାରେ ସୁବିଧା ହେବ। ଆଉ ମ୍ୟାକ୍ସିମମ୍ ଆକୁ 10 ମିନିଟ୍ ହିଁ ଲାଗିବ, ବେଶୀ ନୁହଁ। ମୁଁ ଏବେ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ କଭର୍ କରିବା ପରେ ମଝିରେ ମଝିରେ ଆପଣ ତାକୁ ଟିକେ ଖୋଲିକି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ତାକୁ ମୁଁ କଭର୍ କରି ନେଉଛି। ଦେନ୍ ଆପଣଙ୍କୁ 5 ମିନିଟ୍ ପରେ ଦେଖାଉଛି। 5ରୁ 10 ମିନିଟ୍ ହିଁ ଲାଗିବ, ବେଶୀ ନୁହଁ। ଏଠି ଦେଖନ୍ତୁ, ଟମାଟୋ ତ ଆମର ଭଲ ଭାବରେ ସିଝିଗଲାଣି। ଆଉ ଦେଖନ୍ତୁ, ମୁଁ ଚାମଚରେ ପ୍ରେସ୍ କରିବା ଦ୍ୱାରା ଇଏ ଆରାମସେ ମେସ୍ ହେଇଯାଉଛି, ମାନେ ଆମ ଟମାଟୋ ପରଫେକ୍ଟଲି ସିଝି ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏସବୁକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ପୁରା ଯେତେବେଳେ ଥଣ୍ଡା ହେଇଯିବ, ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତାକୁ ପ୍ରଥମେ ମୁଁ ଥଣ୍ଡା କରି ନେଉଛି। ଏବେ ତ ମୋର ପେଷ୍ଟ ପୁରା ଥଣ୍ଡା ହେଇଗଲାଣି। ଆର ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇବି। ଏବେ ଏଠି ମୁଁ ଗ୍ରାଇଣ୍ଡର ବଡ଼ ଜାର୍କୁ ୟୁଜ୍ କରୁଛି ଗ୍ରାଇଣ୍ଡିଙ୍ଗ ପାଇଁ। ସେସବୁ ଜିନିଷକୁ ମୁଁ ଏବେ ଗ୍ରାଇଣ୍ଡରରେ ପକାଇ ନେବି। ଆଉ ପେନ୍ଟାକୁ ଟିକେ ଭଲ ଭାବରେ ଧୋଇକି ଅଳ୍ପ ଟିକେ ପାଣି ଆଡ଼୍ କରିନେବି, ଯାହାଫଳରେ କି ଆମ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତାକୁ ମୁଁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିଦେଉଛି, ପୁରା ଫାଇନଲି ଗ୍ରାଇଣ୍ଡିଙ୍ଗ କରିବା। ଚଟଣି ତ ଆମର ବନି ରେଡ଼ି ହେଇଗଲା। ଆଉ ଏଇଟାକୁ ମୁଁ ଫୁଟେଇନି, ନର୍ମାଲି ହିଁ ରଖିଛି। ଆପଣ ଚାହିଁଲେ ଏଥିରେ ଜିରା ସୋରିଷକୁ ଫୁଟେଇକି ମଧ୍ୟ ଖାଇପାରିବେ। ତା ସହିତ ଏଠି ମୁଁ ବନେଇଛି ବୁଟ ଡାଲିରେ ଗୋଟେ ବ୍ରେକଫାଷ୍ଟ, ଯେଉଁଟାକି ବହୁତ ହି ହେଲ୍ଦି। ତା ସହିତ ମାନେ ବୁଟ ଡାଲି ସହିତ ଭେଜିଟେବଲ୍କୁ ଆଡ଼୍ କରିକି ଗୋଟେ ବ୍ରେକଫାଷ୍ଟ ବନେଇଥିଲି। ଆଉ ଏଇଟାର ରେସିପି ମୁଁ ଆଗରୁ ତ ସେୟାର କରିସାରିଛି। ଆଉ ପୁରା ଫୁଲ୍ ରେସିପିର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖନ୍ତୁ। ଆଉ ଆଜି ରେସିପିଟା, ଚଟଣିଟା କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ।
ତ ଦେଖିଲେ ତ ଆମର ଗଞ୍ଜାମର ଦଣ୍ଡନାଚ ଫେମସ୍। ତ ଜାଣିଥିବେ, ଆମ ଗଞ୍ଜାମରେ ତ ଚୈତ୍ର ମାସରେ ଯେଉଁ ଗଞ୍ଜାମ ଦଣ୍ଡନାଚ ହୁଏ। ତ ଏଇ ଆଜି ଆମ ଗାଁରେ, ମାନେ ମୁଁ ତ ଏବେ ମମିଙ୍କ ଘରେ ଅଛି, ତ ସେଠି ଆଜି ହେଉଥିଲା। ତ ଏଇଟା ଆମ ଗାଁର ହିଁ, ଆଉ ଗାଁରେ ବି ମେରୁ ହୁଏ। ତ ଏଇ ଗାଁର ହିଁ ଦଣ୍ଡନାଚ। ତ ଆଜି ଏଇ ଗାଁରେ କିଏ ମାନସିକ ଥିଲା, ତ ସେ କରିଥିଲେ। କାଲି ଲାଷ୍ଟ ଦଣ୍ଡନାଚ, ଆଉ ହେବନି। ଦେନ୍ ଫାଇନାଲ୍ ତ ପହରଦିନ ତ ସଂକ୍ରାନ୍ତି ମେରୁ ହେଇଯିବ, ଆଉ ସେଦିନ ତ ଦଣ୍ଡନାଚ ହୁଏନି। ବାକି କାଲି ଯାହା ହେବ ପୁରା ଲାଷ୍ଟ ହେଇଯିବ। ହଁ, ମାନେ ଏତେ ଦୂରରେ ମହାପ୍ରଭୁ ଆଜି ଥିଲେ, ଯେଉଁ ଇଏ ଆଳତି ହୁଏ ନା, ତ ଘରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିଲେ। ତ ଚାଲି ଚାଲି ଗୋଡ଼ର ହାଲତ ଖରାପ, ଆସିକି ବସିଛି ପୁରା ହାଲିଆ। ଆଉ ଦେଖିଲେ ନା ପିଠାଟା କେମିତି ହେଇଛି? ସେଟା ତ ବହୁତ ହି ବଢ଼ିଆ ଲାଗିଲା, ଚଟଣିଟା ବି ବହୁତ ବଢ଼ିଆ ହେଇଥିଲା। ଦଣ୍ଡନାଚ ବି ଦେଖିଲେ, ପିଠା ବି ଦେଖିଲେ। ଆଉ ରୋଷେଇ ସହିତ ଭିଡ଼ିଓ କରିବା ବହୁତ ହି କଷ୍ଟ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ, ମୋ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ ଆଉ ତାର ଅଲ୍ର ନୋଟିଫିକେସନ୍ଟା ଅନ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, thanks for watching.